मैं तुम्हें खत लिख रहा हूँ हलधर, मैं तुम्हें खत लिख रहा हूँ हलधर।
ଗୁଲଜାର, ତାଙ୍କର ମୁହଁନୁ ବାହାରୁଥିବାର ଗୁଟେ ଗୁଟେ ଶବ୍ଦର ମହକ ଅଲଗା। ବଲିଉଡ ଫିଲ୍ମର ହଜାର ହଜାର ଗୀତ ଲେଖିଥିବାର ଗୁଲଜାରଙ୍କର ଇ ପ୍ରଶଂସା ହଉଛି କବି ହଲଧରଙ୍କର ଲାଗି। କେନ୍ତା ଗାଁନେ ରହୁଥିବାର ଜଣେ କବି ସାରା ପୃଥିବୀ ଲୋକଙ୍କର କଥାକେ ଅତି ସୁନ୍ଦର ସହଜ ହିସାବେ ବୁଝେଇ ପାରୁଛେ, ସେଟା ଏକା ଇ ଭିଡିଓନେ ଦେଖା ହେଇଛେ, ଯେନ୍ଟା କି ଗୁଲଜାରଙ୍କର ମନକେ ବି ବନେ ଛିଁଛେ।
କବିର କଲମ ଗାରୁ।
ମହାମାନ୍ୟ ଗୁଲଜାର ଆଜି ମୋର୍ କବିତାକେ, ଯେନ୍ଟାକି ଅବହେଳିତ ଭାଷା, ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ କୋଶଲି ଭାଷାର କବିତାକେ ସେ ହୃଦୟଙ୍ଗମ କରିପାରିଛନ୍ ଆଉ ସେଇ କବିତାର ଗୋଟେ ଡକୁମେଣ୍ଟାରୀ ବନେଇଛନ୍। ମୁଇଁ ଏଥିରେ ତ ନିଶ୍ଚୟ ଆନ୍ତରିକ କୃତଜ୍ଞତା ଜଣାମି, ଧନ୍ୟବାଦ ଜଣାମି।
ଇ ଭିଡିଓନେ ଅତି ସୁନ୍ଦର ହିସାବେ ହଲଧରଙ୍କର କବିତାକେ ଦେଖା ହେଇଛେ, ଯେନ୍ଥି ନିଜେ ହଲଧର କବିତା କହୁଛନ୍, କବି ଚିଠି ଲେଖୁଛନ୍ ନିଜକେ, ହେଲେ ବାର୍ତ୍ତା ଦଉଛନ୍ ପୁରା ସମାଜକେ।
ସୃଷ୍ଟିର ସିଘା ମନୁଷ ଜାତ ଅନ୍ଧା ହୋଇ ହୋଇ ଧନ୍ଦେଇ।
ଶେଷେ ଗୁଲଜାର କବିଙ୍କର ଉଦ୍ଦେଶ୍ୟନେ ଗୁଟେ ବାର୍ତ୍ତା ଦଉଛନ୍ ଆର୍ ସମସ୍ତଙ୍କୁ କହୁଛନ୍ ନିଜକେ ନିଜେ ଚିଠି ଲେଖବାର୍ ଲାଗି, ତାର ସାଙ୍ଗେ ନିଜକେ ଖୁଜବାର୍ ଲାଗି।
ଚିଠି ଦଉଛେ ରେ ହଲଧର। ଦୁଃଖକେ ଭାବବୁ ସୁଖ ବଲି, ମାରା ଗାଲିକେ ଆଶୀର୍ବାଦ। ଯାହିଁ ବିଷ ତାହିଁ ଅମୃତ ଅଛେ, ନୂର ହେଇ ଉନ୍ମାଦ। ଗାନେ ସମାଜ ସଲତ କର। ଚିଠି ଦଉଛେ ରେ ହଲଧର, ଚିଠି ଦଉଛେ ରେ ହଲଧର, ଚିଠି ଦଉଛେ ରେ ହଲଧର।
ବ୍ୟୁରୋ ଇନପୁଟ ସାଙ୍ଗେ ପଦମପୁରନୁ ସୋମେଶ ମହାନ୍ତି, ଓଟିଭି।
अब आपकी बारी है, एक खत लिखिए खुद को और खुद को तलाश कीजिए।